ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଅଂଶୁମାନ ଭାଇଙ୍କୁ, ତାଙ୍କ ଟିମ୍କୁ, ଆଲମଞ୍ଜୋ ଗେମ୍ସକୁ ଆଉ ରମ୍ପ ଗେମ୍କୁ, ଯିଏକି ଏତେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ଗେମ୍ସର। ଆଣ୍ଡ ଆଉ ଗୋଟେ ବି ଆମେମାନେ କନେକ୍ଟ କରୁ, he is from Berhampur, ମୁଁ ବି ବ୍ରହ୍ମପୁରର, ତ ଆମେ ସେଇ ମାଧ୍ୟମରେ ବି କନେକ୍ଟ କରୁ। ଆଉ ଗେମ୍ସ ୟୁଥ୍ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଜିକାଲି ୟୁଥ୍ ମାନେ ବହୁତ ଗେମ୍ସ ଓରିଏଣ୍ଟେଡ଼ କରିୟର ବି ବନେଇବା ଆରମ୍ଭ କଲେଣି। ତ ଗେମ୍ ଇଣ୍ଡଷ୍ଟ୍ରି is growing. ତ ଯେମିତିକି ଭାଇ କହିଲେ, ଗେମିଂ ଇଣ୍ଡଷ୍ଟ୍ରି ଆମ ଇଣ୍ଡିଆରେ ବହୁତ ଭଲ ମାଧ୍ୟମରେ ଗ୍ରୋ କରୁଛି। ତ ଆମ ଓଡ଼ିଶାରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଗେମିଂ ଇଣ୍ଡଷ୍ଟ୍ରିରେ ନିଜ କରିୟରକୁ ଗଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି। ଆଉ ମୁଁ ବାସ୍ ଏଇଟା କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଆଣ୍ଡ ସେମାନଙ୍କୁ ଅଲ୍ the best କହିବାକୁ ଚାହିଁବି।
ଫାଇଦା କ'ଣ ଅଛି ଲୋକଙ୍କ ପାଇଁ? ଫାଇଦା କ'ଣ?
ଫାଇଦା ତ ବହୁତ ଅଛି ଭାଇ, କାରଣ ଆମର ରେଗୁଲାର ଲାଇଫ୍ରେ ଆମମାନେ ବହୁତ ଡେ ଟୁ ଡେ ଲାଇଫ୍ରେ ଆମର ଯାହା ଆମେ କାମ କରୁ, ଆମର ୱାର୍କ ପ୍ରେସର୍ ଅଲଗା ଥାଏ, ବୁଝିପାରୁଛନ୍ତି? ଆମ ୱାର୍କ ପ୍ରେସର୍ ଅଲଗା ଥାଏ, ତ ତାଠୁ ଆମକୁ ଟିକେ ବେଳେବେଳେ କ'ଣ ନା ଟିକେ ବ୍ରେକ୍ ନେବାକୁ ପଡ଼େ। ତ ଲୋକମାନେ ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି, ଲୋକମାନେ ସେଟାକୁ କେମିତି ୟୁଜ୍ କରୁଛନ୍ତି। ଯଦି କୁହନ୍ତି ଅତି ଲେମ୍ବୁ ଚପୁଡ଼ିଲେ ପିତା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।